ଦିନକୁ ଦିନ ଲୋକମାନଙ୍କ ମଧ୍ୟରେ ଗ୍ୟାଷ୍ଟ୍ରିକ୍ ସମସ୍ୟା ବଢ଼ିବାରେ ଲାଗିଛି। ଗ୍ୟାଷ୍ଟ୍ରିକ୍ ସମସ୍ୟା ପାଇଁ ଲୋକମାନେ ବହୁ ସମୟରେ ନିଜର ମନପସନ୍ଦ ଖାଦ୍ୟଠାରୁ ଦୂରରେ ରହୁଛନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗ୍ୟାଷ୍ଟ୍ରିକ୍ ଦ୍ୱାରା ଆପଣ କେବଳ ବିଭିନ୍ନ ପ୍ରକାର ଖାଦ୍ୟଠାରୁ ଦୂରରେ ରହୁନାହାନ୍ତି, ବରଂ ଭବିଷ୍ୟତରେ ଆପଣଙ୍କୁ କ୍ୟାନ୍ସର ସହ ଅନ୍ୟ ବହୁ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ଗ୍ୟାଷ୍ଟ୍ରିକ୍ ହେବାର କାରଣ ଓ ଏହାର ଘରୋଇ ଉପଚାର କ'ଣ ରହିଛି, ଆସନ୍ତୁ ଜାଣିବା। ଗ୍ୟାଷ୍ଟ୍ରିକ୍ ହେବାର କାରଣ ହେଉଛି ଦୂଷିତ ପାଣି ପିଇଲେ ଗ୍ୟାଷ୍ଟ୍ରିକ୍ ହେବାର ଅଧିକ ସମ୍ଭାବନା ଥାଏ, କାରଣ ଏଥିରେ ହେଲିକୋବାକ୍ଟର ବା ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଥାଏ। ଏହା ସହ ଡାକ୍ତରଙ୍କ ବିନା ପରାମର୍ଶରେ ପେନ୍ କିଲର ଖାଇଲେ, ଅତ୍ୟଧିକ ମଦ୍ୟପାନ କରିବା କିମ୍ବା ନିୟମିତ ଧୂମ୍ରପାନ କରିବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ହୋଇଥାଏ। ଠିକ୍ ସମୟରେ ନ ଖାଇଲେ ମଧ୍ୟ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଦେଇଥାଏ। ଗ୍ୟାଷ୍ଟ୍ରିକ୍ ହେବାର ଲକ୍ଷଣ ଗୁଡ଼ିକ ହେଉଛି ଛାତି ଓ ପେଟରେ ଜଳାପୋଡ଼ା ଅନୁଭୂତ ହେବା, ପେଟ ଉପର ଭାଗରେ ଅସୁବିଧା ଲାଗିବା, ପେଟ ଫୁଲିବା ଓ ଅଳ୍ପ ଖାଇଲେ ମଧ୍ୟ ପେଟ ଭର୍ତ୍ତି ଲାଗିବା, ଓଜନ ହ୍ରାସ ହେବା ଭଳି ଅନେକ ଲକ୍ଷଣ ଦେଖାଦେଇଥାଏ। ଘରୋଇ ପଦ୍ଧତି ଦ୍ୱାରା ଗ୍ୟାଷ୍ଟ୍ରିକ୍ର ଚିକିତ୍ସା କିପରି କରିପାରିବା, ଆସନ୍ତୁ ଜାଣିବା। ଅଧିକ ମାତ୍ରାରେ ଚା କିମ୍ବା କଫି ପିଅନ୍ତୁ ନାହିଁ। ନିୟମିତ ବ୍ୟବଧାନରେ ଖାଇବା ଖାଆନ୍ତୁ। ରାତିରେ ଅନିଦ୍ରତା ରୁହନ୍ତୁ ନାହିଁ। ଅଧିକ ମାନସିକ ଚାପରେ ରୁହନ୍ତୁ ନାହିଁ। ଏହା ସହ ଆପଣ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେଇପାରିବେ। ଯଦି ଆପଣଙ୍କର ଦିନକୁ ଦିନ ଓଜନ କମିବାରେ ଲାଗୁଛି, ଭୀଷଣ ପେଟ ବ୍ୟଥା ହେଉଛି, କଳା ଝାଡ଼ା କିମ୍ବା ରକ୍ତ ବାନ୍ତି ହେଉଛି, ଖାଇସାରିବା ପରେ ବାରମ୍ବାର ବାନ୍ତି ହେଉଛି, ତାହେଲେ ଆପଣ ଡେରି ନକରି ଡାକ୍ତରଙ୍କ ସହ ତୁରନ୍ତ ପରାମର୍ଶ କରନ୍ତୁ। Bureau report, Konark TV.